ଜୁହାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଲାଗି ଆନିଛେ ପ୍ରକୃତିର ସୁନ୍ଦର ରଚନା ନାରୀଙ୍କର କିଛି ବାର୍ତ୍ତା। ଆପଣ ଇନେ ନାରୀର ବିଭିନ୍ନ ରୂପ ଦେଖିପାରବେ। ଗତ 8 ମାର୍ଚ୍ଚ ଦିନେ ବରପାଲିର ରାଉତ ଆର୍ଟ ଗ୍ୟାଲେରୀରେ ମହିଳା ଦିବସ ଉପଲକ୍ଷେ 26 ଜଣ ମହିଳା ଚିତ୍ରଙ୍କର ପେଣ୍ଟିଂ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। 8 ମାର୍ଚ୍ଚ ଦିନେ ଗ୍ୟାଲେରୀର ଉଦ୍ଘାଟନ କରିଥିଲେ ସରସ୍ୱତୀ ମହିଳା ସଂଘର ସଞ୍ଚାଳିକା ସୁନୀତା ମୁଣ୍ଡ ଆଉ ଜେଡି ଡିଗ୍ରୀ ମହିଳା କଲେଜର ପ୍ରିନ୍ସିପାଲ ପଦ୍ମିନୀ ଦାସ। ଆଜି 10 ମାର୍ଚ୍ଚ ଦିନେ ସମାପନ ଦିବସ ଥିଲା। ସଭାର ମୁଖ୍ୟ ଅତିଥି ଥିଲେ ଅଭିନେତ୍ରୀ ତପସ୍ୱିନୀ ଗୁରୁ, ମୁଖ୍ୟ ବକ୍ତା ଅଲ୍ ଇଣ୍ଡିଆ ରେଡ଼ିଓର ଖବର ବାଚିକା ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ, ସମ୍ମାନିତ ଅତିଥି କଳାଭୂମି ପ୍ରିନ୍ସିପାଲ ଧ୍ରୁବ ବେହେରା ଆଉ କଳାକାର ଶିକ୍ଷକ ରମାକାନ୍ତ ତ୍ରିପାଠୀ। ରାଉତ ଆର୍ଟ ଗ୍ୟାଲେରୀର ସଂସ୍ଥାପକ ସରୋଜ କୁମାର ରାଉତଙ୍କ ସଭାପତିତ୍ୱରେ ବରପାଲିର ଅନେକ ଗଣ୍ୟମାନ୍ୟ ଲୋକେ ଉପସ୍ଥିତ ଥିଲେ। ତ ଆଗକେ ଦେଖୁନ୍, ଶୁଣୁନ୍ ଅତିଥି ଆଉ କଳାକାରଙ୍କର ପରିଚୟ ଆଉ ତାଙ୍କର ସୁନ୍ଦର କଳାକୃତି ଦେଖୁନ୍। ଧନ୍ୟବାଦ।
ରାଉତ ଆର୍ଟ ଗ୍ୟାଲେରୀରେ ଆଜି ମହିଳା ଦିବସ ଉପଲକ୍ଷେ ଆମର ଓଡ଼ିଶାର ପ୍ରଖ୍ୟାତ 26 ଜଣ ମହିଳା କଳାକାରଙ୍କର ଆଜି ଏଇଠି କଳାକୃତି ଗୁଡ଼ାକ ଲାଗିଛି, ପେଣ୍ଟିଂ ଆଉ କ୍ରାଫ୍ଟ ଗୁଡ଼ାକ ଲାଗିଛି। ଆଉ ସବୁ ଚିତ୍ରଶିଳ୍ପୀ ମାନେ ବିଭିନ୍ନ ପ୍ରକାର ବାର୍ତ୍ତା ତାଙ୍କର ପେଣ୍ଟିଂ ମାଧ୍ୟମରେ ଦେଇଛନ୍ତି। ଆଜି ତାର ଇନାଗୁରେସନ ଫଙ୍କସନ ହେଉଛି। ତ ଆପଣମାନେ ସବୁ ପେଣ୍ଟିଂ ଦେଖନ୍ତୁ ଏବଂ କିଏ କେଉଁ ବାର୍ତ୍ତା ଦେଇଛି ଆପଣମାନେ ନିଜେ ଜାଣିପାରିବେ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ପ୍ରଣାମ କରୁଛି ବରପାଲି ମାଟିକୁ, କଳା ଓ କଳାର ମାଟି ଏଇ ପୁଣ୍ୟଭୂମି ବରପାଲିକୁ। କିନ୍ତୁ ତା ପୂର୍ବରୁ ମୁଁ ପ୍ରଣାମ କରିବି ଏଇ 26 ଜଣ କଳାକାରଙ୍କର ମାଙ୍କୁ। ମୁଁ ପ୍ରଥମେ ପ୍ରଣାମ କରୁଛି ଏଇଥିପାଇଁ ଯେ ତାଙ୍କ ପାଇଁ ବୋଧେ ଆମେ ଉପସ୍ଥିତ ଏଇ 26 ଜଣ କଳାକାରଙ୍କୁ ଆଖି ଭରି ଦେଖିପାରୁଛେ। ମାର୍ଚ୍ଚ 8ରେ ହିଁ ସେ ଆରମ୍ଭ କଲେ, ଏଇଥିପାଇଁ ଯେ ଆପଣ ସମସ୍ତେ ଜାଣିଥିବେ, ଫେମିନିଜମର କଥା ଯଦି ପଡେ, ଫେମିନିଜମ କୌଣସି ମେଲ ବା ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଇପାରୁଛି। ବାଜୁଛି କସ୍ତାଲ, ବାଜୁଛି ମାନ୍ଦଲ ହୋ, ବାଜୁଛି କସ୍ତାଲ। ସୁରେନ୍ଦର ସାଇ ଦଉଛି ରଡ଼ି, ବଳଭଦ୍ର ସିଂ ଦାଉକେ ଧରି। ସୁରେନ୍ଦର ସାଇ ଦଉଛି ରଡ଼ି, ବଳଭଦ୍ର ସିଂ ଦାଉକେ ଧରି। ହୋ ହୋ ଗୁରା ବାଲେ, ହୋ ହୋ ଗୁରା ବାଲେ, ଦିରୀପ ଛାଡ଼ି ପଲ ହୋ, ଦିରୀପ ଛାଡ଼ି ପଲ।
ଏଇ ମହିଳା ଦିବସରେ ଏଇ ବସୁଧା ଆର୍ଟ ଏକ୍ଜିବିସନଟା ଯେଉଁ ଏତେ ପରିଶ୍ରମରେ କରିଥିବାରୁ ମୁଁ ସରୋଜ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
सूरज की हर किरण, सूरज की हर किरण रोशनी दे आपको, फूलों की हर कली खुशबू दे आपको। हम कुछ देने के काबिल नहीं, हम कुछ देने के काबिल नहीं, देने वाला वो ऊपर वाला हर सुख दे आपको, हर सुख दे आपको, हर सुख दे। ମୁଁ ନାରୀ ଭାବେ ଗର୍ବିତ। ମୁଁ ସ୍ୱୟଂ ସିଦ୍ଧା। ମୁଁ ଶକ୍ତି ରୂପେଣ ସଂସ୍ଥିତା। ମୁଁ ସ୍ୱୟଂ ସିଦ୍ଧା। ମୁଁ ଶକ୍ତି ରୂପେଣ ସଂସ୍ଥିତା। Thank you. ଗୋଟେ ନିଆରା କାର୍ଯ୍ୟକ୍ରମ ଯେ କେବଳ ମହିଳା ଚିତ୍ରଶିଳ୍ପୀ ମାନଙ୍କୁ ନେଇ ପ୍ରଦର୍ଶନୀ। ଯିଏ ପ୍ରତିଷ୍ଠାତା ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଜଣେଇବି ତାଙ୍କର ଏଇ ଯୋଉ ବିଚାର ଭାବ ପାଇଁ, ସେ ନାରୀମାନଙ୍କ ଭିତରେ ଯୋଉ ତାଙ୍କ ଉପରେ ଯୋଉ ସମ୍ମାନ ବୋଧ ସେ ରଖିଛନ୍ତି ଏବଂ ତାର ନିଦର୍ଶନ ସ୍ୱରୂପ ସେ ଚାହିଁଥିଲେ ବରପାଲିରେ ଅନେକ କଳାକାର, ଏଇଠି ଯାହାକୁ ଛୁଇଁବେ ସିଏ ଗୋଟେ କଳାକାର, ସେ କବି ହଉ, ଲେଖକ ହଉ କିମ୍ବା ଯୋଉ କ୍ଷେତ୍ରରେ ବି ଚିତ୍ରଶିଳ୍ପୀ ହଉ। ନିଶ୍ଚିତ ଭାବରେ ବରପାଲିର ମାଟି, ପାଣି, ପବନ ଓ ଦେବାଦେବୀଙ୍କୁ ମୋର ପ୍ରଣାମ। ସେଇଥିପାଇଁ ବରପାଲିର କଳା, ସାହିତ୍ୟ, ସଂସ୍କୃତିକୁ ମଧ୍ୟ ମୋର ସମ୍ମାନ। ଦିଆ ନିଆ ଥି କାଣା ଅଛି ଭାବଥିଲେ ହେଲରେ ଦିଆ ନିଆ, ହେ ଦିଆ ନିଆ ଥି କାଣା ଅଛି ଭାବଥିଲେ ହେଲରେ ଦିଆ ନିଆ।
ଶ୍ରିୟା ସ୍ୱରୂପା ମିଶ୍ର।
ଜୁହାର, ମୁଇଁ ପ୍ରଜ୍ଞାଶ୍ରୀ ବାଗ। ମୋର ଗାଁ ହଉଛେ ମହଦା। ଏଇଟା ମୋର ପେଣ୍ଟିଂ ଏ। ଦ୍ରୌପଦୀର ଶକ୍ତି କି ଏଇଟା ଜଣାଯାଇଛେ କି ଗୋଟେ ବଂଶକେ କେନ୍ତି କରି ସେ ମାନେ ଧ୍ୱଂସ କରିଦେଇଛେ ତାର୍ ଲାଗି ବୋଲିକରି ତାକେ ଅବହେଳା ଭାବିଛନ୍।
ହେଲା ତ ସେଥିର୍ଲାଗି ସେ ଜିନିଷଟା ମୁଇଁ ଏଥିରେ ମୋର୍ ଥିମ୍ଟା ହଉଛେ ଦ୍ରୌପଦୀର ଶକ୍ତି। ନାରୀର ଶକ୍ତିକେ କିଏ ମାନେ ହାଲକା ନା ଭାବୁନ୍।
ଜୁହାର, ମୋର୍ ନାଁ ଅନନ୍ୟା ବିଶ୍ୱକର୍ମା। ମୁଇଁ ସମ୍ବଲପୁର ବୁର୍ଲାନୁ ଆସିଛେଁ। ଆଉ ମୋର୍ ପେଣ୍ଟିଂର ଥିମ୍ ହଉଛେ ଇନର୍ ଟର୍ମଏଲ୍, ତାର୍ ଟାଇଟେଲ୍ଟା। ଆଉ ପେଣ୍ଟିଂର ମାନେ ହଉଛେ ଯେନ୍ ଲେଡ଼ିଜ୍ ମାନଙ୍କର ଯେନ୍ ପିରିୟଡ଼ ହେସି, ସେଟାକେ ମୁଇଁ ତାଙ୍କର ଯେନ୍ ପେନ୍ଟା ହେସି ସେଟାକେ ଇନ ରିପ୍ରେଜେଣ୍ଟ କରିଛେଁ। ଆଉ ଇ ଫ୍ଲାୱାର୍ନୁ ନାରୀଟା ଗୋଟେ ଫ୍ଲାୱାର ଯେନ୍ତା ସଫ୍ଟ ଥିସି, କୋମଲ ଥିସି, ଲେକିନ୍ ଫେର୍ ବି ସେ ଏତେ କଷ୍ଟ ଭିତରେ ରହିକିନା ବି ସବୁ କାମକେ କରିଦେସି।
ନମସ୍କାର, ମୁଇଁ ଦୀପ୍ତିମୟୀ ରଥ। ମୁଇଁ ସୋନପୁର ଡିଷ୍ଟ୍ରିକ୍ଟର ଡୁଙ୍ଗରିପାଲି ଗ୍ରାମର। ଆଉ ଏଇଟା ହେଉଛି ମୋର ପେଣ୍ଟିଂ। ଆଉ ପେଣ୍ଟିଂର ଥିମ୍ ହେଉଛି କି ଗୋଟେ ନାରୀର ଦୁଇଟା ରୂପ ଥିସି, ଗୋଟେ ମନୁଷ୍ୟ ରୂପ ଆଉ ଗୋଟେ ଦେବୀର ରୂପ। ଆଉ ତାର ସାଇଡ଼୍ ଆଡ଼େ ଯେନ୍ ଝୋଟି ଚିତ୍ର ଅଛି, ସେଟା ମାର୍ଗଶିର ମାସରେ ଯେନ୍ ମାଣବସାରେ ଯେନ୍ ଆମେ ଝୋଟି ଚିତ୍ର କାଟୁଛୁ, ସେଟାକେ ମୁଇଁ ଦର୍ଶେଇଛେ ଓମେନ୍ସ ଡେରେ।
ସାର୍, ନମସ୍କାର। ମୋ ନାଁ ସଂଯୁକ୍ତା ପ୍ରଧାନ। ବରଗଡ଼ ଡିଷ୍ଟ୍ରିକ୍ଟ ଗ୍ରିଣ୍ଡୋଲମାଲ ଗ୍ରାମରୁ ଆସିଛେ ମୁଇଁ। ଆଉ ମୁଇଁ ଓମେନ୍ସ ଡେ ଉପରେ କିଛି ପେଣ୍ଟିଂ କରିଛେଁ। ତାର ଥିମ୍ ହେଉଛି I Hope, ଆଶା।
ମୋର୍ ନାଁ ପ୍ରୀତି ବାରିକ। ମୁଇଁ ସମ୍ବଲପୁରନୁ ଆସିଛେଁ। ଆଉ ଏଇଟା ମୋର୍ ପେଣ୍ଟିଂ ଏ। ମୁଇଁ ପାୱାର ଅଫ୍ ଆର୍ଟକେ ଦେଖେଇଛେଁ। ଗୋଟେ ନାରୀ ଯେନ୍ତି ନିଜର ଅସ୍ତିତ୍ୱ ଯେନ୍ ତାର୍ କଲା ଥିସି, ତାହାକେ ଯେତେ ବି ପାବନ୍ଦି ଥିଲେ ବି, ଦୁନିଆରେ ସଂସାରରେ ରହିକରି ଯେତେ ବି ପାବନ୍ଦି ଥିଲେ ବି ସେ ତାର୍ କଲାକେ ଦର୍ଶାସି। ହେଇ ହିସାବେ ମୁଇଁ ମୋର୍ ପେଣ୍ଟିଂକେ ଦେଖେଇଛେଁ।
ମୋର୍ ନାଁ ସ୍ୱପ୍ନାରାଣୀ ଭୁଇ। ମୁଇଁ ବଲାଙ୍ଗୀରରୁ ଆସିଛେ। ଏଇଟା ମୋର୍ ପେଣ୍ଟିଂ ଏ। ଆଉ ମୁଇଁ ଓମେନ୍ସ ରାଇଟ୍ ଉପରେ କାମ ମାନେ ପେଣ୍ଟିଂ କରୁଛେ। ମାନେ ରହିଲା କି ଆମର ରୁରାଲ୍ ଏରିଆରୁ ଯେନ୍ ମାନେ ବିଲଙ୍ଗସ୍ କରୁଛନ୍, ତାଙ୍କର ମ୍ୟାରେଡ଼ ଲାଇଫ୍ ସରିଲା ପରେ ସେମାନେ ଏଜୁକେସନ୍ ସିଷ୍ଟମ୍କେ ବନ୍ଦ କରିଦଉଛନ୍। ବହୁତ ଏନ୍ତା ବି ଜାଗା ଅଛି ଯେନ୍ଠାନେ କି ଏଜୁକେସନ୍କେ ମାଇନେ ନାଇଁ ରଖବାର୍। Thank you.
Sir, मेरा नाम मधु पंडित है और मैं संबलपुर से आई हूँ। तो ये मैं पेंटिंग है और ये मतलब एक इंडियन आर्ट है। इसमें विलेज, मतलब विलेज एक लेडी मतलब झूटी होता है ना, झूटी बना रही है, उसी को रिप्रेजेंट कर रहा है। और इसका जो बैकग्राउंड है, ये मतलब गोबर होता है, उसी से इसी हिसाब से वो किया गया है। हो गया।
ନମସ୍କାର, ମୋର୍ ନାଁ ଶ୍ରେୟା ସ୍ୱରୂପା ମିଶ୍ର। ମୁଁ ସମ୍ବଲପୁରରୁ ଆସିଛେ। ଆଉ ଏନ ମୁଇଁ ପେଣ୍ଟିଂର ଥିମ୍ ହଉଛେ ଲାବଣ୍ୟ, ଆଉ ଯେନ୍ ତାର୍ ମାନେ କି ସୌନ୍ଦର୍ଯ୍ୟ, ମାନେ କି ଗୋଟେ ନାରୀର ସୌନ୍ଦର୍ଯ୍ୟକେ ମୁଇଁ ଦର୍ଶାଉଛେ। ଆଉ ଏନ ଯେ ସେ ତିଲକ ଲଗେଇଛନ୍, ସେଟା ମାନେ କି ରାନୀ ଲକ୍ଷ୍ମୀବାଇ ସେଇଟା ଲଗଉଥିଲେ। ଆଉ ଗୋଟେ ନାରୀ ଗୋଟେ ଶକ୍ତି ଆନ୍, ଆଉ ସେ ବହୁତ ସହିଷ୍ଣୁତା ଥିସନ୍, ସେଇଟା ମୁଇଁ ଦର୍ଶାବାର୍କେ ଚାହୁଁଛେ। Thank you.
ମୁଁ ଲୀନା ମେହେର, ପାଟଣାଗଡ଼ରୁ ଆସିଛେଁ। ମୋର ପେଣ୍ଟିଂର ଥିମ୍ ହେଲା ବିଶ୍ୱ ପାଳନକର୍ତ୍ତା। ସାରା ବିଶ୍ୱ ଯାହାର ଲାଗି ଭାତ ହାଣ୍ଡି, ସବୁ ଓମେନ୍ ମାନଙ୍କୁ ମୋର ପେଣ୍ଟିଂଟା ଡେଡିକେଟ୍ କରାହେଇଛି। ବିଶ୍ୱକେ ଗୋଟେ ଭାତ ହାଣ୍ଡି ରୂପରେ ଦେଖେଇଛେଁ। ସମସ୍ତଙ୍କ ଲାଗି ଖାଦ୍ୟ ଯୋଗେଇକିରି ବିଶ୍ୱକେ ଯିଏ ପରିପାଳନ କରୁଛେ, ସେ କେବେ ଅବଳା ଦୁର୍ବଳା ନୁହେଁ। ସେ ଆରମ୍ଭରୁ ଶେଷ ଯାଏ ଅନ୍ୟ ଲାଗି ଯିଏ କାମ କରି ଆସିଛେ, ସେ ତାକେ ଆମେ ଅବଳା କହି ନି ପାରୁ। ଆଉ ସେଥିର୍ଲାଗି ଆମେ ଲକ୍ଷ୍ମୀକୁ ଧନ ହାତରେ ଧରବାଟା ଦେଖାସନ୍, ମୁଇଁ ଧାନ ଦେଖେଇଛେଁ ହାତରେ ଧରବାଟା। ଆଉ ନେଚର୍କେ ଦେଖେଇଛେଁ। ମୋର୍ ପେଣ୍ଟିଂରେ ଆମର୍ ସଂସ୍କୃତି ପରମ୍ପରାକେ ଟିକେ ଛାପ ରହିସି, ସେଥିର୍ଲାଗି ମୁଇଁ ବ୍ୟାକଗ୍ରାଉଣ୍ଡରେ ଆମର୍ ପଶ୍ଚିମାଞ୍ଚଳର ହରିଶଙ୍କର, ରାଣୀପୁର ଝରିଆଲ, ପାଟଣାଗଡ଼ର ଗଡ଼, ସମଲେଶ୍ୱରୀ ମନ୍ଦିରର ବି କିଛିଟା ଛାପ ରଖିଛେ। ଆଉ ପ୍ରକୃତିର ଚଟିଆ ଯେନ୍ଟା ଆମର୍ ପ୍ରକୃତିକେ ଆମେ ମା ପ୍ରକୃତିକେ ବି ଦେଖିଛୁ, ଯେନ୍ଥିରେ ପ୍ରକୃତିକେ ମଣିଷ ସମାଜ ଧୀରେ ଧୀରେ ଧ୍ୱଂସ କରିଦେଉଛି। ମଦର ଆର୍ଥ ଏବେ କଷ୍ଟରେ ଅଛି। ସେଥିର୍ଲାଗି ଆମର ଘର ଚଟିଆ ଭଳିଆ ଛୋଟିଆ ଜୀବଟା ଇ ଦୁନିଆରୁ ଗାୟବ ହେବା ଲାଗି ଯାଉଛେ। ମୋର ପେଣ୍ଟିଂରେ ଏଇଟା ବି ଗୋଟେ ମେସେଜ ରହିଛି। ତ ସେ ପ୍ରକୃତିକେ ଆମକୁ ରକ୍ଷା କରବାର ଅଛି, ପ୍ରକୃତି ମାକେ। ଆଉ ଗୋଟେ ଆପଣ ଦେଖିଥିବେ, ପୁରୁଣା ସମୟରେ ଏଇଟା ପ୍ରୟୋଗ ହେଉଥିଲା, ଆମର ରୋଲର, ଆମର କୃଷକ କୃଷି ସେଟାକେ ବ୍ୟବହାର କରୁଥିଲା, ସେଟା ପଳେଇଗଲାନ। କିନ୍ତୁ ଆମେ ସେ କୃଷିକୁ ଡେଡିକେଟ୍ କରିକି ମୁଇଁ ପେଣ୍ଟିଂଟା କରିଛେଁ, ବିଶ୍ୱ ପାଳନକର୍ତ୍ତା ହିସାବରେ ହେଇଛେ। ଧନ୍ୟବାଦ।
ମୋ ନାଁ ସସ୍ମିତା ପଟ୍ଟନାୟକ, ରାଉରକେଲାରୁ ଆସିଛି। ମୋର ଏଇ ପେଣ୍ଟିଂକୁ ଦେଖିକି ଆପଣ ଜାଣିପାରୁଥିବେ, ଏଇଟା ରାମାୟଣର ଗୋଟେ ଛୋଟ ଗଳ୍ପ ଶବରୀ ଉପରେ ଆଧାରିତ। ଶବରୀ ତାର ପୁରା ଜୀବନ ସାରା ଭଗବାନଙ୍କୁ ସ୍ମରଣ କରିକି, ଶ୍ରୀରାମଙ୍କୁ ସ୍ମରଣ କରିକି, ତାଙ୍କର ଭାବ ଭକ୍ତି ଭାବ ଦର୍ଶେଇକି ସେ ଅଇଁଠା କୋଳିକୁ, ବରକୋଳିକୁ ଦେଇଥିଲେ। ତାପରେ ବି ଭଗବାନ ଶ୍ରୀରାମ ସେଇଟାକୁ ଗ୍ରହଣ କରିଥିଲେ। ସେଇଟାକୁ ମୁଁ ଦେଖେଇବାକୁ ଚେଷ୍ଟା କରିଛି।
ନମସ୍କାର, ମୁଁ ବନ୍ଦନା ପଣ୍ଡା, ସମ୍ବଲପୁରରୁ ଆସିଛେ। ଏଇଟା ମୋର ପେଣ୍ଟିଂର ମୁଇଁ ଟାଇଟିଲ୍ ହିଁ ନାଇଁ ଦେଇ, କାଁ ହେଲା ଯେ ଏଇଟା ଦେଖିଲେ ହିଁ ସମସ୍ତେ ଜାଣିପାରିବେ ଯେ ମା ସରସ୍ୱତୀଙ୍କର ପିକ୍ଚରଟା ବନା ହେଇଛେ। କିନ୍ତୁ ମୁଇଁ ଏଥିରେ ବି ମାଆକୁ ଆମେ ଦେଖାବାର ସାଙ୍ଗେ ଗୋଟେ ନାରୀର ଫେସିଆଲ ଏକ୍ସପ୍ରେସନଟା ଆପଣ ମୋର ପେଣ୍ଟିଂରେ ଦେଖିପାରୁଥିବେ। ଜଣେ ତାର ଦୁଃଖ ବି ଦେଖିପାରବା ଆଉ ଷ୍ଟ୍ରେନ୍ଥ ବି ଦେଖିପାରବା। ସେ ବୀଣାର ପୋଜିସନ୍ ଆଉ ତାଙ୍କର ବସବାର ଯେନ୍ ପୋଜିସନଟା ଅଛେ, ସେ ଗୋଟେ ନାରୀର ଶକ୍ତିକେ ବି ଦେଖଉଛେ। ଆଉ କୋମଳମୟୀ ମାକେ ବି ଦେଖିପାରମା। ଏ ଭିତରେ ଆମେ ନିଜେ ହିଁ ଆମର ତାଙ୍କର ଫେସ୍ରେ ମୁଇଁ ଚେଷ୍ଟା କରିଛେ ଯେ ଗୋଟେ ନାରୀର ତାର ଆଭାଟା ସେ ଆସୁ, ଆଉ ସେଇ ଜିନିଷଟା ହିଁ ମୁଇଁ ଦେଖାବାର ଲାଗି ଚେଷ୍ଟା କରିଛେ।
ଜୁହାର, ମୁଇଁ ସଂସ୍କୃତିକା ପୁରୋହିତ ଆଉ ମୁଇଁ ସମ୍ବଲପୁରରୁ ଆଇଛେଁ। ମୋର୍ ପେଣ୍ଟିଂର ଥିମ୍ ହଉଛେ ମା ଆଉ ଛୁଆର ସ୍ନେହ। ଯେତେବେଲେ ଗୋଟେ ଛୁଆଟେ ଜନ୍ମ ହେଇଥିସି ଗୋଟେ ଘରେ, ସେତ୍କି ବେଲକେ ଗୋଟେ ଖୁସିଟେ ଆଇଥିସି ଆର୍ ଶାନ୍ତିଟେ ଆଇଥିସି, ଆର୍ ମା ତାର୍ ପନତ କାନିଥି ତାର୍ ଛୁଆକେ ଢାପିକିରି ରଖିଥିସି। ଆର୍ ଶାନ୍ତିର ପ୍ରତୀକ ଥି ମୁଇଁ ଦେଖିଛେଁ ଗୋଟେ ପଦମ ଫୁଲକେ। ଏଇଟା ହଉଛେ ମୋର୍ ପେଣ୍ଟିଂ।
ନମସ୍କାର ସାର୍, ମୁଁ ସୁନନ୍ଦିତା ପତି, ସମ୍ବଲପୁରରୁ ଆସିଛି। ମୋ ପେଣ୍ଟିଂର ଥିମ୍ ହେଉଛି ମଦର ନେଚର। ପ୍ରକୃତିରୁ ସବୁକିଛି ଆରମ୍ଭ ହେଇଛି। ପ୍ରକୃତି ବିନା ପୃଥିବୀର କିଛି ଅସ୍ତିତ୍ୱ ହିଁ ନାହିଁ। ପ୍ରକୃତିରୁ ନାରୀର ଉତ୍ପନ୍ନ, ପ୍ରକୃତିରୁ ସବୁକିଛି ଆରମ୍ଭ।
ମୁଁ ଅନୁରେଖା ଜେନା, ମୁଁ ସମ୍ବଲପୁରରୁ ଆସିଛି। ଆଉ ମୋ ପେଣ୍ଟିଂ ଆମ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କବିତା ବୋଉ ଉପରେ ଆଧାରିତ। ଆମେ ସାଧାରଣ ଗାଁରେ, ଟାଉନରେ ମା ବୋଲି ଡାକିଥାଉ, କିନ୍ତୁ ଗାଁରେ ବୋଉ ବୋଲି ଡାକି ତାଙ୍କ ଉପରେ ଆଧାରିତ। ଆଉ ସେ ମା କେମିତି ଛୁଆଙ୍କୁ କଷ୍ଟରେ ମଣିଷ କରେ, ଆଉ ସବୁ ତାକୁ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖାଏ କି ଦିନେ ତୁ ବଡ଼ ହବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ। ତାଙ୍କର ଗୋଟେ କବିତା ଅଛି, ସେ ଉପରେ ମୁଁ ଆଧାରିତ କରିଛି। ସେଥିପାଇଁ ଗୋଟେ ମୁଁ ସିମ୍ପଲ୍ ଗାଉଁଲି ଶାଢ଼ୀ ରଖିଛି, ଏତେ କିଛି ସାଦା ଶାଢ଼ୀ ରଖିଛି, କିଛି ଆମର ଓଡ଼ିଆ ଘରେ ଯେଉଁ ଝୋଟି ପଡ଼ିଥାଏ, ସେଇ ଝୋଟି ଉପରେ ଝୋଟି କରିକି ରଖିଛି ସେଟା।
ମୁଁ ରଞ୍ଜିତା ମିଶ୍ର, ସମ୍ବଲପୁରରୁ ଆସିଛି। ଆଉ ମୋର ଏ ପେଣ୍ଟିଂର ଉଦ୍ଦେଶ୍ୟ ହେଲା ସିଷ୍ଟରହୁଡ଼, ମାନେ ସିଷ୍ଟରହୁଡ଼ ମିନ୍ସ ଆଉ ଗୋଟେ ପଜିଟିଭନେସ୍, ପଜିଟିଭିଟିକୁ ଇଏ କରିକି କରିଛି। ଏଇଟା ମାନେ ଗୋଟେ ଗାଁର ଦୃଶ୍ୟ, ଗୋଟେ ଗାଁର ଲେଡ଼ିଜ୍ ସାଙ୍ଗରେ ଗୋଟେ ମଡ଼ର୍ଣ୍ଣ ମାନେ ସହରର ଲେଡ଼ିକୁ, ଦୁଇ ଜଣଙ୍କ ଭିତରେ ଯଦି ସିଷ୍ଟରହୁଡ଼ର ଯେଉଁ ଇଏ ରହେ, ତାହେଲେ ସେମାନେ କେମିତି ମାନେ ଦେଶର ଉନ୍ନତି ସିଓର, ସେଇଟାକୁ ଦେଖେଇଛି। ଆଉ ଏଇ ଯେଉଁ ଓରାଟା ସାଧାରଣତଃ ପଜିଟିଭନେସ୍ରେ, ପଜିଟିଭିଟିରେ ଯେଉଁଟା ଗୋଟେ ଭଗବାନଙ୍କର ଶକ୍ତି ମିଳେ ଆମର, ସାଧାରଣତଃ ଭଗବାନଙ୍କର ପଛଆଡ଼େ ଗୋଟେ ଶକ୍ତିର ଯେଉଁ ଇଏଟା ଥାଏ, ବାର୍ତ୍ତା ଥାଏ, ସେଇ ଜିନିଷଟାକୁ ମୁଁ ଏଇଠି ପ୍ରକାଶ କରିଛି ଯେ ଭଗବାନଙ୍କର ଯେଉଁ ଶକ୍ତି, ଆମେ ଯଦି ପଜିଟିଭଲି କୌଣସି ଜିନିଷକୁ ଭାବୁଛୁ, ତେବେ ସେ ଶକ୍ତି ଆମକୁ ସାହାଯ୍ୟ କରେ। ମୁଁ ସେଇ ଜିନିଷଟାକୁ ମୋର ଏଇ ପେଣ୍ଟିଂରେ ଦେଖାଇବାକୁ ଚାହିଁଛି।